ସମାଜର ଆଇନା, ଆଜିର ଖବର।
ଅନୁଗୁଳ ଜିଲ୍ଲାରେ ଆଜି ସକାଳୁ 13 ଜଣ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନ କ୍ଷେତ୍ରରେ ତତ୍ପରତା ଦେଖାଦେଇଥିଲା। ଏହି ପଜିଟିଭ୍ ମଧ୍ୟରୁ 11 ଜଣ ସୁରତ ଫେରନ୍ତା ହେଇଥିବା ବେଳେ ଜଣେ ମହାରାଷ୍ଟ୍ର ଫେରନ୍ତା ଓ ଅନ୍ୟ ଜଣେ ଅନୁଗୁଳ ସଦରର ବୋଲି ଜଣାପଡ଼ିଛି। ସେଥିମଧ୍ୟରୁ 12 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଜଣେ ସଦରରୁ ହୋଇଥିବାରୁ ତାଙ୍କୁ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାହା ତଦନ୍ତ କରାଯାଉଛି। ତେବେ ଏହି 13 ଜଣ ରୋଗୀ ଚିହ୍ନଟ ହେବା ପରେ ଅନୁଗୁଳକୁ ରେଡ୍ ଜୋନ୍ ଭାବେ ପରିଗଣିତ କରାଯିବ ବୋଲି କୁହାଯାଇଥିଲା। ତେବେ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇ ନାହିଁ ବୋଲି ଜିଲ୍ଲାପାଳ ମନୋଜ ମହାନ୍ତି ସ୍ପଷ୍ଟ କରିଛନ୍ତି।
ଆମେ ସେମାନଙ୍କୁ ପଜିଟିଭ୍ କେସ୍କୁ ବର୍ତ୍ତମାନ ହସ୍ପିଟାଲକୁ, ଆମ ଯେଉଁ ତାଲଚେରରେ ଯେଉଁ କୋଭିଡ଼ ହସ୍ପିଟାଲ ହେଇଛି, ତାକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ରେଡ୍ ଜୋନ୍ ବୋଲି ଯେଉଁ ହେଉଛି, ରେଡ୍ ଜୋନ୍ ଅନୁଗୁଳ ଜିଲ୍ଲା ଡିକ୍ଲେୟାର କରାଯାଇ ନାହିଁ। କେଉଁ ଜୋନିଂ ଭିତରେ ରହିବ ସେଇଟା ସରକାର ନିର୍ଦ୍ଦେଶ ନେବେ ଏବଂ ଯେଉଁପରି ଭାବରେ ଅନୁଗୁଳ ଜିଲ୍ଲା ଆଗରୁ ଯାହା ଥିଲା ଅବସ୍ଥା ସେମିତି ରହିବ ଏବଂ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଅନୁଗୁଳ ଜିଲ୍ଲା ଏବେ ବି ରେଡ୍ ଜୋନ୍ ଭିତରେ ନାହିଁ। ଅନୁଗୁଳ ଜିଲ୍ଲା ଯେମିତି ପୂର୍ବବର୍ତ୍ତୀ ଅବସ୍ଥାରେ ଯେମିତି ଥିଲା, ସେହି ଅନୁସାରେ ମଧ୍ୟ ଦୋକାନ ବଜାର ଖୋଲା ରହିବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ନିର୍ଦ୍ଦେଶ ପରେ ଆମେ ସେ ବାବଦରେ ନିଷ୍ପତ୍ତି ନେବୁ।
ସରକାରଙ୍କ ନିର୍ଦ୍ଦେଶ ନ ଆସିବା ଯାଏ ଅନୁଗୁଳ ପୂର୍ବଭଳି ରହିବ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।